ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ଦେଖିବା ଆମ ଗ୍ରାମ ଚିଲିକିଧରା ଏବଂ ବାହାବାଲିଠାରେ ଯେଉଁ ମ୍ୟାଚ୍ ଚାଲିଛି, ପ୍ରଥମ ଦିନର ମ୍ୟାଚ୍ରେ କେତେ ସବୁ ଲୋକ ଅଛନ୍ତି, ଆଉ ଦେଖିବା ଆଉ ମ୍ୟାଚ୍କୁ ଉପଭୋଗ କରିବା। ଚାଲନ୍ତୁ ଦେଖିବା। ଏପଟେ ରହିଛି ମାର୍କେଟ ରହିଛି, ଏପଟେ ପନିପରିବା। ବର୍ତ୍ତମାନ ଗ୍ରୁପ୍ ଚମ୍ପିଆନ୍ ଖେଳ ଚାଲିବ। ଯେହେତୁ ଆମେ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବୁ, ତ ଅନ୍ୟ କାମ ରହିଛି। ଦେଖନ୍ତୁ, ଏପଟେ ସବୁ ମାର୍କେଟ ରହିଛି, ପୋଖରୀ ମଧ୍ୟ ରହିଛି ଏଇଠି ସାଇଡ଼ରେ। ସେକେଣ୍ଡ ଅଫିସ୍ ଏଇଠି, ସେପଟେ ମେନ୍ ଅଫିସ୍ ସେପଟେ ସାଇଡ଼ରେ। ସେପଟେ ଗଲାବେଳକୁ ଦେଖେଇବା, ଯେହେତୁ ବାଇକ୍ ଆସିଛି, ବାଇକ୍ ଏପଟ ସାଇଡ଼ରେ ରହିଛି। ପ୍ରବଳ ବର୍ଷା ହେବାରୁ ପାଣି ଟିକେ ରହୁଛି ଆଉ ଖେଳ ସେମିତି ଟିକେ ଅସୁବିଧା ହେଉଛି, ଖେଳାଳିମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଗ୍ରୁପ୍ ଫାଇନାଲ୍ ଖେଳ ହେବ। ଜାଣିବେ କାହା ସହିତ ଖେଳିବ ହରିଡ଼ାଗୋଠ। ଆସନ୍ତୁ ଦେଖନ୍ତୁ ଆଉ ଶେଷ ସମୟରେ ଖେଳ ହେବ।
Team captain.
ଯେହେତୁ ପ୍ରଥମ ଦିନ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି, ଆଉ ଦେଖିପାରୁଥିବେ।
ଏବଂ ଭୁଲନ୍ତୁ ନାହିଁ,
ବର୍ତ୍ତମାନ ଗ୍ରୁପ୍ ଚମ୍ପିଆନ୍ ଖେଳ ହେବ।
ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ଆପଣମାନଙ୍କୁ ବରାଗାଡ଼ିଆ, ଟାଙ୍ଗରିଆପାଡ଼, ହରିଚନ୍ଦନପୁର, କେଉଁଝର ସୌଜନ୍ୟ ଆୟୋଜିତ ହୋଇଥିବା ଇଏ ଫ୍ରଣ୍ଟେଜ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ରହୁଅଛି ମାତ୍ର 32 ଗୋଟି ଟିମ୍କୁ ନେଇ, ଯେଉଁଥିର ଏଣ୍ଟ୍ରି ଫି ମାତ୍ର ରହିଛି 3501 ଟଙ୍କା।
ଚତୁଃପାର୍ଶ୍ୱରେ ଜଙ୍ଗଲ ଦେଖିପାରୁଥିବେ।
ପ୍ରଥମ ପ୍ରାଇଜ୍ 50,000 ଟଙ୍କା ଏବଂ ଦ୍ୱିତୀୟ
କିନ୍ତୁ ବିପଦାଞ୍ଚଳରେ ସଦୁପଯୋଗ କରିପାରିଲେନି ସ୍କୋର। ପୁନଶ୍ଚ ଆକ୍ରମଣ ହରିଡ଼ା ଗୋଠ ରାମଚନ୍ଦ୍ର କାସିଂ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 10 ନମ୍ବର ଖେଳାଳି ବଲକୁ ଅକ୍ତିଆର କରିଛନ୍ତି ଟିମ୍ କାଳିଆ ଆରସି। ଲମ୍ବା ପାସ୍ ନିଶ୍ଚିତ ଭାବରେ 7 ନମ୍ବର ଖେଳାଳି, କିନ୍ତୁ ସୁନ୍ଦର ହେଡିଂ ସମେତ ମିଡଲାଇନ୍ ନିକଟ ବଲ୍ ନିୟନ୍ତ୍ରଣ ଭିତରେ ଟିମ୍ ଏବଂ ଇଏ ହୁଇସିଲ କରିଛି ଟିମ୍ କାଳିଆ ଆରସି। ଇତିମଧ୍ୟରେ କାଳିଆ ଆରସି ପୁଣି ଲମ୍ବା ପାସ୍ ମିଡଲାଇନର ଷ୍ଟ୍ରାଇକରଙ୍କ ପାଇଁ ବଲ୍, ମିଡଲାଇନର ସ୍କୋରର କିନ୍ତୁ ବଲକୁ ରିସିଭ୍ କରିବାରେ ବିଫଳ। ସୁନ୍ଦର ଭାବରେ ଅକ୍ତିଆର କରିଛନ୍ତି ଆଡିସନାଲ ଡିଫେଣ୍ଡର। ଇତିମଧ୍ୟରେ ଡିଫେଣ୍ଡର ଲମ୍ବା ପାସ୍ ଲେଫ୍ଟ ୱିଙ୍ଗରଙ୍କ ପାଇଁ, ଲେଫ୍ଟ ବଲକୁ ରିସିଭ୍ କଲେ ନିଶ୍ଚିତ ଭାବରେ ଦ୍ରୁତ ଗତିରେ ବଲକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା, କିନ୍ତୁ ପରବର୍ତ୍ତୀ ଦ୍ରୁତ ଗତି ମହାବିପତ୍ତି କୁହାଯାଏ। ନିଶ୍ଚିତ ଭାବରେ ସଦୁପଯୋଗ ଯଦି ନ କରିପାରନ୍ତି, ତାହା ପୁନଶ୍ଚ ବୁମେରାଂ କରି ରିଟର୍ନ ହେଇଯାଏ। ସେଇଥିପାଇଁ ଯଦି ଦ୍ରୁତ ଗତିକୁ ଯଦି ସଦୁପଯୋଗ କରନ୍ତି, ନିଶ୍ଚିତ ଭାବରେ ସଦୁପଯୋଗ କରିପାରିବେ।
ଏଠି
ଏବଂ ବିପଦାଞ୍ଚଳ ବଲ୍ ରହିଥିଲା। ନିଶ୍ଚିତ ଭାବରେ ଦୁଇ ଜଣ ଖେଳାଳି ଦୁଇ ସାଇଡ୍ ରହିଥିଲେ, ଦୁଇ ଜଣ ସ୍କୋରର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁନଶ୍ଚ ଆଘାତ ସୀମିତ ଟିମ୍। ପୁଣି ହାଲକା ପାସ୍ ଟିମ୍ ହରିଡ଼ା ଗୋଠ, ମିଡିୟମ ଷ୍ଟ୍ରାଇକର, ବଢ଼ିଆ ପାସ୍ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପାସ୍ କରି ବ୍ୟାକ୍ ପାସ୍ କରିବା ପାଇଁ ଚାହିଁଲେ ଏବଂ ଦୁର୍ଭାଗ୍ୟ ବର୍ତ୍ତମାନ ସୁଦ୍ଧା
ହେଇନାହିଁ, ବୁଝିଲେ, ଏଇନା ତ ଆସୁଛି, ତମେ ଆଗରୁ
ପ୍ରସ୍ତୁତ ରହିଛନ୍ତି ନିଶ୍ଚିତ ଭାବରେ ଟଚ୍ କରିବା ପାଇଁ। ବହୁତ ବଢ଼ିଆ ବିଚିତ୍ର ସଦରା। ପରବର୍ତ୍ତୀ ମୁହୂର୍ତ୍ତରେ ପୁନଶ୍ଚ ଆକ୍ରମଣ ଟିମ୍ ହରିଡ଼ା ଗୋଠ ଏବଂ ବିପଦାଞ୍ଚଳ ବଲ୍ ରହିଥିଲା। ନିଶ୍ଚିତ ଭାବରେ ନିୟନ୍ତ୍ରଣ ଭିତରେ ରହିଥିଲା ଟିମ୍, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦର ଭାବରେ ଅକ୍ତିଆର କରି ନେଇଛି ଟିମ୍ କାଳିଆ ଆରସି। ଏବଂ ଲମ୍ବା ପାସ୍ କରିଥିଲେ ନିଶ୍ଚିତ ଭାବରେ ଏବଂ ସ୍କୋର ପାଇଥିଲେ ବଲ୍, କିନ୍ତୁ ଇତିମଧ୍ୟରେ ବଲକୁ ଅକ୍ତିଆର କରି ନେଇଥିଲା ଟିମ୍ ହରିଡ଼ା ଗୋଠ। ପୁନଶ୍ଚ ରିସିଭ୍ କରି ନେଇଛି ନିଶ୍ଚିତ ଭାବରେ ଟିମ୍। କମ୍ବିନେସନ ନାହିଁ ପିଲାଙ୍କ ମଧ୍ୟରେ, ଯାହା ଜଣାପଡୁଛି କମ୍ବିନେସନ ନାହିଁ। ଯଦିଓ ପାଣି ପଡ଼ିଆ ମଧ୍ୟରେ ପାଣି ତାକୁ ବିଶ୍ୱାସ କରୁଛି ନିଶ୍ଚିତ ଭାବରେ, ସେଥିପାଇଁ ଆମେ ବର୍ଷା ହେବ ହିଁ ତ ହେବ, କିନ୍ତୁ ପଡ଼ିଆ ମଧ୍ୟରେ କ୍ଷମା ଚାହିଁବୁ। କିନ୍ତୁ ପ୍ରଥମ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି ଏ ଅନୁଷ୍ଠାନକୁ ଧନ୍ୟବାଦ ଅର୍ପଣ କରିବା। ଗୋଟେ ସୁନ୍ଦର ଫିଲ୍ଡ ସିଏ ପ୍ରସ୍ତୁତ କରିଛି।
ମା ତାରିଣୀ କିଶୋର କ୍ଲବ ପ୍ରଥମ ଦିନର ଖେଳ ଏବଂ ଇଏ ହେଉଛି ପ୍ରଥମ ବାର୍ଷିକ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମା ତାରିଣୀ କିଶୋର କ୍ଲବ ବାହାବାଲି ଚିଲିକିଧରା ସୁନ୍ଦରପୁର ସମେତ ସମସ୍ତ ଏବଂ ଏଥିମଧ୍ୟରେ ହୋଇଥିଲେ କଥାରେ କଥାରେ ଦଳ ଅପର ପାର୍ଶ୍ୱରେ ବାପୁଜୀ ଯୁବକ ସଂଘ ଟାଙ୍ଗରିଆପାଳ। ଆଉ ନିଶ୍ଚିତ ଭାବରେ ଟିମ୍ ମ୍ୟାନେଜର ପ୍ରୋଭାଇଡର KGRFC ମାଟନଟୋଲା KGRFC ପ୍ରଥମ ବାର୍ଷିକ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆପଣମାନଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତର ଆପଣମାନଙ୍କୁ ସୁଚାରୁ ରୂପେ ସୁନିଶ୍ଚିତ କଥାକୁ ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇ ପାରୁଥିଲେ। ମୁଁ ଅନୁରୋଧ କରିବି ସେଇ ପ୍ରସିଦ୍ଧ ଭାଷ୍ୟକାର ମିଷ୍ଟର ପରମେଶ୍ୱର ବାସ୍କେ ମହୋଦୟଙ୍କୁ ମୁଁ ନିବେଦନ କରିବି ପ୍ରତ୍ୟେକ ଜର୍ସି ଧାରାବିବରଣୀ ପ୍ରଦାନ କରିବା ପାଇଁ। ଧନ୍ୟବାଦ ପରମେଶ୍ୱର ବାସ୍କେ। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଧନ୍ୟବାଦ ଅର୍ପଣ କରିବି ପ୍ରଥମ ବାର୍ଷିକ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ଆୟୋଜକ କମିଟି ମା ତାରିଣୀ କିଶୋର କ୍ଲବ ବାହାବାଲି ଚିଲିକିଧରା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଚାରିଜଣ ବରିଷ୍ଠ ସଞ୍ଚାଳକ, ଅଗଣିତ କ୍ରୀଡ଼ାପ୍ରେମୀ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରିବା ସମେତ ମୁଁ ଅନୁରୋଧ କରିବି କମିଟିଦାର ମିଷ୍ଟର ପରମେଶ୍ୱର ବାସ୍କେ ମହୋଦୟଙ୍କୁ ସେ ଆପଣମାନଙ୍କୁ ପ୍ରତ୍ୟେକଦର୍ଶୀ ଧାରାବିବରଣୀ ପ୍ରଦାନ କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ମୋର ପୂଜ୍ୟ ବଡ଼ ଭାଇ ଗୋଲକ ବିହାରୀ ମହୋଦୟ, ଯିଏକି ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ମଧୁର ଉଦ୍ଘୋଷକ ଭାବରେ ଆପଣମାନଙ୍କୁ ବାନ୍ଧି ରଖିଥିଲେ, ଯିଏକି ମୋତେ ବଡ଼ ଭାଇ, ତାଙ୍କୁ ମଧ୍ୟ ଢେର ସାରା ଶୁଭକାମନା ଜଣାଇବି ଏବଂ ତତ୍ସଙ୍ଗେ ଅର୍ଗାନାଇଜ କମିଟିକୁ ଯେତିକି ପ୍ରଶଂସା କରାଯାଏ ସେଥିରୁ କମ୍। ବର୍ଷ ସାମାନ୍ୟ ଇନ୍ଦ୍ର ଦେବତା ଆମମାନଙ୍କୁ ସାଥ ଦେଇଛି। ଇଏ ମ୍ୟାଚ୍କୁ ଆମେ ଦେଖୁଛେ ଦର୍ଶକ ବନ୍ଧୁ, ଯେଉଁ ଡିପ୍ ୟେଲୋ କଲର ଜର୍ସିର ପରିଧାନ କରିଥିବା ଟିମ୍, ଯେଉଁ ଟିମ୍କୁ ଆମେ ଦେଖୁଛେ ଡିପ୍ ୟେଲୋ ବ୍ଲାକ୍ ଅରେଞ୍ଜ ଚିଟା ମିଶ୍ରିତ ଜର୍ସିରେ, ଯେଉଁ ଟିମ୍ କି ଆମେ ଉତ୍ତର ପାର୍ଶ୍ୱ ତଥା ଉତ୍ତର ପାର୍ଶ୍ୱରେ ଥିବା ଟିମ୍ KGRFC ମାତକମଟୋଲା। ଥାର୍ଡ ରାଉଣ୍ଡର ପ୍ରଥମ ମ୍ୟାଚ୍ ବା ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ କହିଲେ ବିଶେଷ ଟାଙ୍ଗରିଆପାଳ। এই টিম ମଧ୍ୟରୁ ଯେଉଁ ଟିମ୍ ଜିତିବେ। ଓ golden chance Bharat, golden chance opportunity create କରିଦେଇଥିଲେ ଜର୍ସି ନମ୍ବର 4 ଭରତ। ᱟᱹᱰᱤ ᱪᱮᱦᱨᱟ ᱯᱟᱥ ᱛᱟᱦᱮᱸ ᱠᱟᱱᱟ, ᱡᱮᱢᱚᱱ ᱜᱳᱞ ᱮᱢ ᱨᱮᱱᱟᱜ ᱢᱤᱫᱴᱟᱝ 80-90% ସମ୍ଭାବନା ସୃଷ୍ଟି ᱞᱮᱜᱟᱭ ବିଜୟ ଟାଙ୍ଗରିଆପାଳ। ᱱᱚᱣᱟ ᱢᱮᱪ ᱠᱷᱚᱱ ᱡᱟᱦᱟᱸᱭ ᱴᱤᱢ ᱠᱚ ᱢᱟᱲᱩᱜᱚᱜᱼᱟ ᱩᱱᱠᱤᱱ ᱴᱤᱢ ᱜᱨᱩᱯ ᱮ ᱨᱮᱱᱟᱜ ᱢᱟᱛᱠᱚᱢ ᱴᱚᱞᱟ 20-25 डिग्री का बना हुआ था। निश्चित तौर पर सहमत हूँ गोलक जी, जिस तरह एक छोटा सा गलती ने कितना बड़ा यहाँ पे प्रभाव आपके लिए खतरा बन गया, इसी तरह थोड़ा सा सोच पूछ के खेलना है आपको। किसी भी खिलाड़ी के ऊपर यहाँ पे कुछ जल्दबाजी मत लेना है, कारण अभी भी बारिश के चलते यहाँ पे थोड़ा सा बहुत ही प्रभाव डाल रहा है के खिलाड़ी के ऊपर। यहाँ पे एक नेट में तब्दीली हो चुका है टीम मातकमटोला की ओर से। ᱟᱹᱰᱤ ᱪᱚᱢᱚᱛᱠᱟᱨ ଫୁଟବଲ ᱵᱚᱱ ᱧᱮᱞ ᱱᱚᱣᱟ ଟୁର୍ଣ୍ଣାମେଣ୍ଟ ᱨᱮᱱᱟᱜ, जिन्होंने आपको सभी को यह याद दिलवा दो, जिन्होंने पंडित रघुनाथ यूथ क्लब गोंडरी पोसीजन, जिन्होंने भले ही टीम मातकमटोला ग्रुप टीम है, यानी आखिरी दिन में आखिरी ग्रुप के चैंपियन में टाई ब्रेकर यानी कि पेनल्टी शूट आउट के जरिए यहाँ पे हार का मुंह से सामना करना पड़ा था, लेकिन ये भी किसी से कम नहीं है। और दूसरी टीम को अगर हम तुलना करें, विजय टांगरियापाड़, जिन्होंने ग्रामीण पार टांगरी पहाड़ यानी भोगामुंडा क्षेत्र की सबसे बड़ा टीम यानी बड़ा क्लब भी कहा जाता है विजय टांगरियापाड़। जानकारी है कि अभी 1-0 से हम पीछे चल रहे हैं, किसी भी प्रकार से यहाँ पे हमको वापसी करना है। शिवा हेम्ब्रम जर्सी नंबर 8 अच्छा होल्ड किया, एक खिलाड़ी को छकाया बिल और वो रिलीज भी किए थे अपने दाहिने विंगर के लिए। दाहिने विंगर से पहुंचने से पहले फिर से भी मातकमटोला एफसी के 50-50 बॉल में दौड़ना पड़े, लेकिन जो पर खिलाड़ी डिपेंड होते खराब क्लियरेंस ही कहा जाएगा, लेकिन लेफ्ट विंगर मौजूद नहीं।
तो पहुंच गए यहाँ पे 9 नंबर पहुंच गए हुए 9 नंबर खिलाड़ी के पास गेम हल्का रोड क्या और सीधा और उछाल भरा शॉट के साथ लेफ्ट फिंगर को जब तक पहुंच बॉल ସମସ୍ତ ଫୁଟବଲ ଆସୋସିଏସନ ଅଫ ଓଡ଼ିଶା ସହିତ ସ୍ୱୀକୃତି ପ୍ରାପ୍ତ ସମସ୍ତ ସଞ୍ଚାଳକ ରହିଛନ୍ତି। ରାଜ୍ୟର ବଡ଼ ବଡ଼ ବିଶାଳ ଫୁଟବଲ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟକୁ ଯେଉଁମାନେ ପରିଚାଳନା କରୁଛନ୍ତି, ସେଇ ସଞ୍ଚାଳକ ମଧ୍ୟ ସମସ୍ତ ଏ ବର୍ଷ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ମଧୁର ଭାଷାରେ ବାନ୍ଧି ରଖିଥିଲେ ମୋର ଗୋଲକ ବିହାରୀ ଭାଇ, ଯିଏକି ମୋର ଅତି ଆଦରଣୀୟ, ଅତି ନିକଟରୁ ବହୁତ କ୍ଲୋଜିଂ ରୁହନ୍ତି। ପ୍ରତ୍ୟେକ ବଡ଼ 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 ଖାସି ଟୁର୍ଣ୍ଣାମେଣ୍ଟକୁ ଲକ୍ଷାଧିକ 50,000, 60-70 ହଜାର ଟୁର୍ଣ୍ଣାମେଣ୍ଟରେ ସମୟ ସୁଯୋଗ କେତେବେଳେ ଆସେ, ଗୋଟିଏ ଭାଇ ସହିତ ଆଉ ଗୋଟିଏ ଭାଇ ସହ ଯେଭଳି ଆପଣ ଯେଭଳି ଆସିଛନ୍ତି, ଟୁର୍ଣ୍ଣାମେଣ୍ଟର ଉଦାହରଣ ସ୍ୱରୂପ ଆଜି ସାଜିଛନ୍ତି। ଆମେ ଜାଣିନଥିବୁ ଆମର ଭଗବାନ ସମକକ୍ଷ ଆମେ କହିଲେ ଅତ୍ୟୁକ୍ତି ହେବନି। ହେଡର ଦୋ ଜରିଏ ତାଇ କେନା ଫେର ସେ ବଲ୍ ମାତକମ ତୋଲା ମିଡ ଗୋଲ ତିକୋ ୟାର କନା ମିନଟେ तो बॉल तैयार कर दिया फिर से 9 नंबर खिलाड़ी मटकन तोला ये गोल टीम में दिल्ली जगह मादिको टीम खिलाड़ी लगिनते जर्सी नंबर 7 से फिर से बॉल तैयार करना 8 नंबर खिलाड़ी से 10 नंबर खिलाड़ी सेकंड गोल रे। ओ गोलकीपर के गिरी पड़ी गया विजेश टंगरिया पार, विजेश टंगरिया पार से तो फिर गोल करने का सुए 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 एरिया बिल्कुल मुख्यमंत्री ने सामना तो सही बाहरी जबरदस्त सुযোগ দিয়ে। First pre quarter final ନେଲେ କନା ନେ ଉନୁରେ ଜାୟୁ टीम दिकिन दाइने उनकिन टीम दिकिन बेटाना फर्स्ट ग्रुप रे फर्स्ट क्वालिफायर टीम किन दाइने चिलके आबो एशिया कप को नेले तना तिसिंगे आबो ग्रांड फाइनल उनु लगिनते आबो इंडियन क्रिकेट टीम को बेटा से क्या कना एशियन कप लगिनते एंड साव साव तिगे मध्यंतर में सिटी ताई कना इंडियन टीम को आबो cricket board, ICC cricket board ऊपर जतो इंडियन सीनियर क्रिकेट टीम ତତ୍ସଙ୍ଗ ଅନେକ ଶ୍ରଦ୍ଧାଳୁ ଫୁଟବଲକୁ ଅତି ନିକଟରୁ ଭଲ ପାଉଥିବା ସେଇ ଭଦ୍ର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଢେର ସାରି ଶୁଭକାମନା ଜଣାଉଛୁ। ମୁଁ ଆପଣଙ୍କୁ ଉଦ୍ଘୋଷକ ତଥା ଭାଷ୍ୟକାର ପରମେଶ୍ୱର ବାସ୍କେ ଏବଂ ତତ୍ସହିତ ମୋର ବରଣୀୟ ବଡ଼ ଭାଇ ଗୋଲକ ବିହାରୀ ଭାଇଙ୍କ ନିକଟରୁ। ओ गोल्डन चांस, लेकिन क्या खतरा होने से पहले भरत ने थोड़ा सा यहाँ पे गलती भी की है। इसको गलती थोड़ा सा भुगतना ही पड़ेगा यहाँ पे विदेश टंगरिया पार के। जिंदगी में मौका एक बार यानी दो बार, कम से कम यहाँ पे तीन बार अगर कहते हैं और ये बन जाएंगे। धन्यवाद।
ଆଉ ନିଶ୍ଚିତ ଭାବରେ କିନ୍ତୁ ଯଦି ବି କୁହାଯାଏ ବିଜିଏସ୍ ଟାଙ୍ଗରିଆପାଳ, ସେ ମଧ୍ୟ କିଛି କମ୍ ଟିମ୍ ନୁହଁ। ସମୟ ରହିଛି ତାଙ୍କ ହାତରେ, ସମସ୍ତ ସ୍ଥିତିକୁ ପହଞ୍ଚାଇବାରେ ସକ୍ଷମ ହେବ ନିଶ୍ଚିତ ଭାବରେ ଆଶା କରିବା ଆସିବା ପାଇଁ। କିନ୍ତୁ ଏ ବର୍ଷ ମୁଁ ଦେଖୁଛି ନିଶ୍ଚିତ ଭାବରେ ନୂଆ କରି ଯେ ମା ତାରିଣୀ କିଶୋର କ୍ଲବ ବାହାବାଲି ଚିଲିକିଧରା ଯୋଉ ଆରମ୍ଭ କରିଛି ପ୍ରଥମ ବାର୍ଷିକ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏଥିମଧ୍ୟରେ ଏତେ ସଂଖ୍ୟକ ଦର୍ଶକ ରହିଛନ୍ତି ଏବଂ ସ୍ପନ୍ସର କରିଥିବା ସମସ୍ତ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସ୍ପେସିଫିକ ଧନ୍ୟବାଦ ଅର୍ପଣ କରିବି, ଯାହାକି ପଡ଼ିଆ ମଧ୍ୟରେ ଯେହେତୁ ବଲ୍ ଏବଂ ଗୋଡ଼ର ସଦୁପଯୋଗ ହୋଇପାରୁନି, କେତେବେଳେ ସ୍ଲିପ୍ କରିଯାଉଛି ଏବଂ କେତେବେଳେ ଇଞ୍ଜୁରି ହେଇଯାଉଛନ୍ତି ପିଲାମାନେ, ସମସ୍ତ ସ୍ପନ୍ସର କରିଥିବା ଫାଷ୍ଟ ଏଡ୍ ବକ୍ସକୁ ବା ଫାଷ୍ଟ ଏଡ୍ ଯୋଗାଇଥିବା ସେ ଭାଇଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସବୁ ଜାଗାରେ ତାଙ୍କ ଦବଦବା ରଖିଛନ୍ତି, ଆମେ ଜାଣିଛୁ। ତେଣୁ ସେ ଦୃଷ୍ଟିକୁ ଆଖି ଆଗରେ ରଖି ମୁଁ କହୁଥିଲି ନିଶ୍ଚିତ ଭାବରେ ସମାପ୍ତ ସ୍ଥିତିରେ ପହଞ୍ଚାଇବା ପାଇଁ ସକ୍ଷମ ହୋଇପାରିବ ଟିମ୍, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସକ୍ଷମ ହୋଇଛି। କିନ୍ତୁ ପୁନଶ୍ଚ ଧନ୍ୟବାଦ ଆପଣ ବ୍ୟବସ୍ଥା କରିଛନ୍ତି। ଆଉ ସେ କେହି ନୁହନ୍ତି, ଆମର ଚିରପରିଚିତ ଚିଲିକିଧରା ଷ୍ଟେସନ ମାଷ୍ଟର ମିଷ୍ଟର ଶରତ ଚନ୍ଦ୍ର ସୋରେନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ନିଶ୍ଚିତ ଭାବରେ ପ୍ରଥମ ବାର୍ଷିକ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ଦିବସ ଅବସରରେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁନଶ୍ଚ ଆକାଶ ମୋହନ ନିୟନ୍ତ୍ରଣ ଭିତରେ ସ୍କୋର ଏବଂ ନିଶ୍ଚିତ ଭାବରେ ଏବଂ ସୁନ୍ଦର ପୋଜିସନ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବଲକୁ କ୍ଲିୟର କରିଛି ଟିମ୍ କେଜି ମଟନତୋଲା ଏବଂ ଇତିମଧ୍ୟରେ ମିଡାଇଲ ନିକଟରେ ବଲ୍ ନିୟନ୍ତ୍ରଣ ଭିତରେ ଟିମ୍, ଇତିମଧ୍ୟରେ ଡିଫେଣ୍ଡର କରିଛି, ବିପଦାଞ୍ଚଳ ବଲ୍, କିନ୍ତୁ ସ୍କୋର କରିବା ପୂର୍ବରୁ ପୁନଶ୍ଚ ଗୋଲକିପରଙ୍କ ପାଖରୁ ବଲ୍ ଖସି ଯାଇଥିଲା ନିଶ୍ଚିତ ଭାବରେ, କିନ୍ତୁ ଡିଫେଣ୍ଡର ଦୌଡ଼ି ଯାଇ ବିପଦାଞ୍ଚଳ ବଲ୍ କାଢ଼ିଥିଲା ପାଇଁ ଏଠାରେ ଅନୁଷ୍ଠିତ ହେବା, ମୁଁ ତ ନିଜକୁ ବିଶ୍ୱାସ କରିପାରୁନି ଯେତେ ସୁନ୍ଦର ମ୍ୟାଚ୍ ଏଠାରେ ଅନୁଷ୍ଠିତ ହେବ ଏବଂ ଏତେ ମ୍ୟାଚ୍ ପାଇଁ ଅନୁରୋଧ କରିବି ନିଶ୍ଚିତ ଭାବରେ ପାୱାର ଷ୍ଟ୍ରାଇକର ଏଫସି ଏବଂ ଟିମ୍ ହରିଡ଼ାଗୋଠ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଯେତେ ଶୀଘ୍ର ପାରନ୍ତି ସେକେଣ୍ଡ ମଞ୍ଚ ନିକଟରେ ପଦାର୍ପଣ କରିବା ପାଇଁ ଅନୁରୋଧ ରହିବ ଟିମ୍ ହରିଡ଼ାଗୋଠ ଏବଂ ଟିମ୍ ପାୱାର ଷ୍ଟ୍ରାଇକର। ଅର୍ଥାତ୍ ଅନୁରୋଧ କରିବି ମୋ ସାଥୀ କମେଣ୍ଟେଟର ନିଶ୍ଚିତ ଭାବରେ ପରମେଶ୍ୱର ବାସ୍କେ, ସାରା କେନ୍ଦୁଝର ଜିଲ୍ଲା ନୁହେଁ, ମୟୂରଭଞ୍ଜ ଏବଂ ଅଧା ଯାଜପୁରକୁ ନିଜର ଭାଷ୍ୟ ମାଧ୍ୟମରେ ଚଳଚଳିତ ପ୍ରସିଦ୍ଧ ଭାଷ୍ୟକାର ମିଷ୍ଟର ପରମେଶ୍ୱର ବାସ୍କେ ସାର୍ଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ କୃତଜ୍ଞତା ଧାରା ବିବରଣୀ ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ।
हेलो हेलो, धन्यवाद। इसीलिए किसी ने बिंदास मुस्कुराओ, क्या गम है, जिंदगी में टेंशन किसको कम है। बिंदास मुस्कुराओ, क्या गम है, जिंदगी में टेंशन किस। धन्यवाद दर्शकों।
ଆଉ ନିଶ୍ଚିତ ରୂପରେ କିନ୍ତୁ ଭାଇ, ତମର ପ୍ରତ୍ୟୁତ୍ତର ଦେବା ପାଇଁ ମୁଁ ଚାହେଁ। हर एक चीज चमकदार नहीं होता, हर एक बात मजेदार नहीं होता। दुनिया में बहुत सारे कमेंटेटर हैं, लेकिन हर कमेंटेटर ज्यादा मजेदार नहीं होता। लेकिन मैं चाहता हूं कि आप कमेंटेटर है मेरा छोटा भाई मिस्टर परमेश्वर बास्के।
बिल्कुल शुक्रिया, दिल से गहराई से ढेर सारी शुभकामनाएं। चलेंगे इसको do and die match का लुत्फ उठाते हुए हम तमाम दर्शक दर्शिका भाइयों बहनें। ᱟᱹᱰᱤ ᱟᱹᱰᱤ ᱨᱟᱹᱥᱠᱟᱹ ᱠᱟᱛᱷᱟ ᱠᱟᱱᱟ, ᱱᱚᱣᱟ ᱢᱮᱪ ᱨᱮ ᱡᱟᱦᱟᱸ ᱴᱤᱢ ᱠᱤᱱ ᱫᱟᱲᱮᱭᱟᱜᱼᱟ, ᱜᱨᱩᱯ ᱮ ᱨᱮᱱᱟᱜ ᱜᱨᱩᱯ ᱪᱟᱢᱯᱤᱭᱟᱱ ᱵᱟᱠᱷᱨᱟ ᱞᱮᱠᱟᱛᱮ ᱠᱤᱱ ᱮᱱᱮᱡᱼᱟ᱾ ᱱᱮᱠᱥᱴ ᱢᱮᱪ ᱵᱟᱠᱷᱨᱟ ᱛᱮ ᱟᱨᱫᱟᱥ ᱛᱟᱦᱮᱱᱟ ᱴᱤᱢ ᱠᱮᱯᱴᱮᱱ ᱯᱟᱣᱟᱨ ᱥᱴᱨᱟᱭᱠᱟᱨ FC ᱵᱚᱱᱟᱢ ᱴᱤᱢ ᱠᱮᱯᱴᱮᱱ ᱦᱚᱨᱤᱰᱟ ᱜᱩᱴᱩ, ᱦᱚᱨᱤᱰᱟ ᱜᱩᱴᱩ FC ᱵᱚᱱᱟᱢ ᱯᱟᱣᱟᱨ ᱥᱴᱨᱟᱭᱠᱟᱨ FC। ᱟᱹᱵᱤᱱ ᱟᱹᱵᱤᱱ ᱨᱮᱱ ᱠᱚᱲᱟ ᱵᱟᱹᱭ ᱵᱟᱹᱭ ᱛᱮ ᱟᱹᱜᱩ ᱠᱚ ᱥᱮᱴᱮᱨ ᱠᱚᱵᱤᱱ᱾ टेक्निकल फोर्थ ऑफिशियल रेफरी पेविलियन सुनते অনেক ভালো ফুটবলের সময় দর্শক বন্ধুরা এবারে লুৎফ উঠাচ্ছেন। এবার চলে এসেছে একটু গুরুত্বপূর্ণ ম্যাচ, যাকে ডিপ হলুদ জার্সি কালো রংতলা এফসি, অরেঞ্জ কালার ফুল ব্যান্ডের জার্সি যে টিম গুলোকে দেখছেন বিজেস টাঙ্গিয়াপাড় এফসি। অনেক ভালো শট, রাইট উইঙ্গার 6 নম্বর সঙ্গে কাছে বল চলে আসে, কিন্তু হড়বড়। প্রফেসর বাস্কে, অনেক ভালো টুর্নামেন্ট, যত ধন্যবাদ জানালে অত কম পড়ে। মাতরম কিশোর ক্লাব বাহাবালি সৌজন থেকে আজ আয়োজিত হয়েছে এই প্রথম বার্ষিকের ফুটবল প্রতিযোগিতার প্রথম দিনের প্রথম গ্রুপের ফার্স্ট গ্রুপের ফার্স্ট প্রি কোয়ার্টার ফাইনাল আমরা সবাই দেখছেন। সুযোগ পাওয়া টিম বিজয় টাঙ্গিয়াপাড় জার্সি নম্বর 8 শুভ হেমব্রম ଆସିଷ୍ଟ କରୁଛନ୍ତି AR1 Sunil Kumar Tudu from Sirispal Harichandanpur team Binod Hansda from Jamuda Taldi Harichandanpur Keonjhar. ଅଫିସିଆଲରେ ବିଲକୁଲ ଭାବରେ ପପୁ ବାସ୍କେ ଫ୍ରମ୍ ଜାମୁଳିପାଳ କେଉଁଝର ଓଡ଼ିଶା ଏବଂ ତତ୍ସଙ୍ଗେ ଏବଂ ଆପଣମାନଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତର ଧାରା ବିବରଣୀ ପ୍ରଦାନ କରିବାରେ ମୁଁ ଆପଣଙ୍କର ହୋଷ୍ଟ ବାସ୍କେ ସହିତ ଗୋଲକ ବିହାରୀ, ମୋ ବଡ଼ ଭାଇ ଗୋଲକ ବିହାରୀ ମହାନ୍ତ ମହୋଦୟ। ये शानदार टूर्नामेंट को यहाँ पे इस आयोजन किया गया है। आज पहले साल का पहला टूर्नामेंट, यानी पहले दिन का ग्रुप कौन बनेगा विजेता की और धीरे धीरे बढ़ते हुए जिस तरह जंप बढ़ता जा रहा है, उसी तरह जोश के साथ उतरे हैं। जिस टीम को हम देख रहे हैं सफेद और लाल कलर जर्सी में और एक बाउंड्री में जिस टीम नजर आ रही है, वो टीम हो रहा है हरिडा गोटो एफसी। हरिडा गोटो मुर्मू स्टार एफसी, जर्सी नंबर 12, अच्छा अच्छा स्किल के साथ आगे बढ़ने के लिए गुंजाइश, लेकिन अच्छा इंटरसेप्ट जर्सी नंबर 8 पीके मुंडा की ओर से अपने लेफ्ट विंगर के ढूंढते हुए लेफ्ट विंगर में सरकार इनको नागेश्वर, लेकिन नागेश्वर जब तक पहुंचे तब तो पहले यहाँ पे बॉल को खतरा से जोड़ने के चलाया गया है और आहिस्ता आहिस्ता लेफ्ट फ्लैंक के विंगर के खिलाड़ी के पास जर्सी नंबर 9, फिर से टिकी, टिकी से पास जर्सी नंबर 11, 11 नंबर खिलाड़ी किसी पास है राजा, राजा के पास आगे आगे गेम पहुंचते हुए टीम सुपर पावर स्ट्राइकर अच्छा चेस डाउन किया है टीम हरिडा गोटो के 45 मिनट पेनाल्टी मिड फॉरवर्ड जर्सी नंबर 7 उनके साथ जर्सी नंबर 10 एक मुंडा की क्रॉस आएगी क्या? और बिल्कुल क्रॉस आया है आगे राइट विंगर के लिए, राइट विंगर में थोड़ा सा झटका किया और आगे निकल चुके थे, आगे निकलने को पहले गेम में जा चुके थे साइड से और फिर से चैंपियन एने जो लगा हमारे हर मारे अलावा उनके चाहिए मन बोंगा बुरु जाहिर लेते मोनी को जरा और हुयुग कन बांग ᱱᱚᱝᱠᱟ ᱡᱟᱦᱟᱸ ᱠᱤᱪᱷᱩ ᱦᱩᱭᱩᱜ ᱠᱟᱱᱟ, ᱱᱚᱰᱮ ᱠᱟᱛᱮ ᱴᱮᱠᱮᱞ ᱠᱟᱛᱮ ᱠᱷᱟᱱ ᱥᱟᱹᱨᱤ ᱵᱮᱵᱚᱥᱛᱷᱟ ᱢᱚᱞᱚᱝ ᱫᱷᱟᱹᱨᱤᱡ ᱠᱤᱱ ᱫᱚᱦᱚ ᱟᱠᱟᱫᱟ᱾ ᱥᱚᱨᱚᱛ ᱪᱚᱱᱫᱨᱚ ᱢᱩᱨᱢᱩ ᱜᱮ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱡᱟᱹᱨᱥᱤ ᱱᱚᱢᱵᱚᱨ 8 ᱦᱚᱨᱤᱰᱟ ᱜᱳᱴᱳ ᱞᱟᱡᱟᱣ ᱮᱠᱢᱟᱛᱨᱚ ᱜᱳᱞ ᱛᱟᱦᱮᱸ ᱠᱟᱱᱟ᱾ ᱯᱷᱤᱨ ᱥᱮ ᱦᱚᱨᱤᱰᱟ ᱜᱳᱴᱳ ᱡᱟᱹᱨᱥᱤ ᱱᱚᱢᱵᱚᱨ 2, 2 ᱱᱚᱢᱵᱚᱨ ᱠᱷᱤᱞᱟᱲᱤ ᱠᱷᱚᱱ ᱥᱮᱠᱮᱱᱰ ᱪᱟᱱᱥ ᱠᱤᱱᱛᱩ ᱯᱟᱣᱟᱨ ᱥᱴᱨᱟᱭᱠᱟᱨ FC ᱥᱟᱵᱮ ᱦᱟᱨᱟ ᱫᱩᱣᱟᱱ ᱧᱩᱛᱩᱢ ᱵᱚᱱ ᱧᱮᱞ ᱠᱟᱱᱟ᱾ ᱤᱥᱩ ᱵᱚᱞᱮ ᱛᱮ ᱥᱟᱵᱮ ᱢᱟᱱ ᱠᱚᱜᱮ ᱤᱥᱩ ᱤᱥᱩ ᱤᱞᱟ ᱫᱟᱨᱟᱢ ᱛᱟᱭᱤᱱ ᱛᱮᱱᱮ ᱛᱤᱥᱤᱝ ᱢᱮᱱᱛᱮ ᱢᱟᱱᱮ ᱠᱟᱨᱚᱱ ᱯᱷᱟᱥᱴ ᱨᱮ ᱯᱷᱟᱥᱴ ᱜᱨᱩᱯ ᱨᱮ ᱥᱮᱠᱮᱱᱰ ᱥᱮᱢᱤᱯᱷᱟᱭᱱᱟᱞ ᱨᱮ ᱧᱮᱞ ᱠᱟᱱᱟ᱾ ᱢᱮᱱ ᱨᱮ ᱡᱟᱦᱟᱸᱭ ᱴᱤᱢ ᱠᱤᱱ ᱫᱟᱲᱮᱭᱟᱜᱼᱟ ᱩᱱᱠᱤᱱ ᱠᱤᱱ ᱫᱮᱠᱷᱟᱱᱟ ᱵᱤᱡᱮ ᱴᱟᱝᱜᱤᱭᱟᱯᱟᱲ ᱩᱱᱠᱤᱱ ᱤᱱᱥᱟᱭᱤᱰ ᱯᱮᱱᱟᱞᱴᱤ ᱡᱳᱱ᱾ ବିଶେଷ ସୂଚନା ଚାହିଁବ, ଯେଉଁ ଭଦ୍ର ଦର୍ଶକ ଆମ ମୁଖ୍ୟ ମଞ୍ଚର ଡାହାଣ ପାର୍ଶ୍ୱ ଯୋଉଠି ଲେଡିଜ୍ ଗ୍ୟାଲେରୀ ନିକଟରେ କୌଣସି ପୁରୁଷ ଭାଇ ରହିଛ, ନୀଳ ତମ୍ବୁ ପରିଚାଳନା। ଫେର ସେ ଜର୍ସି ନମ୍ବର 3 କ୍ରସ୍ କଲା କିନ୍ତୁ ମାରି ପଡିଲେ ଖେଳାଳି ଲାଗେ 1 ଭର୍ସେସ୍ 1, କିନ୍ତୁ ପରି ପରି ଡିଫେଣ୍ଡର କିନ୍ତୁ ହେଡ୍ ବଲ୍ କିନ୍ତୁ ଉଡର ବଲ୍ କିନ୍ତୁ, oh my God, what a chance, golden chance! ବହୁତ ही ସୁନ୍ଦର ଟୁର୍ଣ୍ଣାମେଣ୍ଟ ଦେଖୁଛେ, ସମସ୍ତଙ୍କର ହାର୍ଟ ବିଟ୍ ବରାବରି ଏବଂ ସମସ୍ତଙ୍କର ଏକ ଫାଇଟର ମ୍ୟାଚ୍ ଉପଭୋଗ କରୁଛୁ। ବାବୁ ପରବର୍ତ୍ତୀ ସମୟର ଟିମ୍ ଯେଉଁ ରହିଛନ୍ତି, ସେ ଟିମ୍ ତଳ ପାର୍ଶ୍ୱରେ ଥିବା ବା ଦକ୍ଷିଣ ପାର୍ଶ୍ୱରେ ସେ ଟିମ୍ ରହିଛି ହରିଡାଗୁଟୁ ଲେଜେଣ୍ଡ ଷ୍ଟାର। ହରିଡାଗୁଟୁ ସୁନ୍ଦର ପାସେସ୍ ଦେଇଥିଲେ ଲେଫ୍ଟ ୱିଙ୍ଗକୁ, ଖରାପ ପାସେସ୍ ଜରିଆରେ ଦେଇଛନ୍ତି ଲେଫ୍ଟ ୱିଙ୍ଗକୁ। ଲେଫ୍ଟ ୱିଙ୍ଗ ପାଖରୁ ଫେର ଲେଫ୍ଟ ୱିଙ୍ଗର ରାଇଟ୍ ୱିଙ୍ଗ। ସେପ୍ଟେମ୍ବର ମାସ। ଏହି ସୂଚନା ପରେ ପୁନଃ ପଡ଼ିଆର କେନ୍ଦ୍ରକୁ ଯିବା, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଅନେକ ଅନେକ ନିଜ ଟିମ୍ର ସପୋର୍ଟେଡ୍ ସହିତ ଦର୍ଶକ ଶ୍ରୋତା ମଣ୍ଡଳୀ। ବଲ୍ ଫେର ସେ ହରିଡାଗୁଟୁ କାଟାରେ ହରିଡାଗୁଟୁ 12 ନମ୍ବର ସେକେଣ୍ଡ ଥୋଇଥିଲେ ଆଗେ ରାଇଟ୍ ୱିଙ୍ଗ ମାରାମ, କିନ୍ତୁ ନା ବାହାରେ ବଲ୍ ସେନୁଆ ୟାର ନମ୍ବର କୁମାର ଷ୍ଟ୍ରାଇକର ଏଫସି। ଷ୍ଟ୍ରାଇକର ଏଫସି ᱠᱷᱚᱱ ବଲ୍ 2 ନମ୍ବର ଡିଫେଣ୍ଡର 8 ᱛᱤᱠᱤᱱ ᱨᱟᱠᱟᱵ ᱞᱮᱯᱷᱴ ᱣᱤᱝ ᱨᱮ ᱮᱛᱚᱦᱚᱵ ᱵᱟᱹᱱᱩᱜ ᱠᱚᱣᱟ, ᱥᱚᱦᱚᱡ ᱛᱮᱜᱮ ᱵᱟᱹᱭ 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 ᱛᱮ ᱜᱳᱞᱠᱤᱯᱟᱨ ᱥᱟᱢᱱᱮ ᱥᱮᱴᱮᱨᱚᱜᱼᱟ᱾ ᱵᱚᱞ ᱠᱟᱞᱮᱠᱴ ᱠᱚᱨᱮ ᱵᱚᱞ ᱠᱤᱱ ᱛᱷᱨᱳ 5 ନମ୍ବର ଖେଳାଳି ପାୱାର ଷ୍ଟ୍ରାଇକର ଏଫସି ᱨᱤᱱᱤᱡ ରାଇଟ୍ ହାଫ ଡିଫେଣ୍ଡର ବା ଆସିଷ୍ଟାଣ୍ଟ ଡିଫେଣ୍ଡର ଜର୍ସି ନମ୍ବର 5, 5 ନମ୍ବର ରାଜା ᱛᱤᱠᱤᱱ ᱠᱷᱚᱱ ରିଲିଫ ᱥᱤᱫᱷᱟ ଲେଫ୍ଟ ୱିଙ୍ଗର ᱴᱷᱮᱱ, ଲେଫ୍ଟ ୱିଙ୍ଗର ᱴᱷᱮᱱ ᱥᱮᱴᱮᱨ ᱢᱟᱲᱟᱝ ᱨᱮ ᱟᱜᱩ ᱥᱮ ᱵᱚᱞ ᱥᱮᱱ ᱟᱠᱟᱱᱟ ᱥᱤᱫᱷᱟ ᱯᱳᱥᱴ ᱞᱟᱭᱤᱱ ᱥᱯᱳᱨᱴ ᱨᱮᱠᱷᱟ ᱵᱟᱦᱨᱮ᱾ ᱞᱟᱭᱤᱱ ᱵᱟᱦᱨᱮ ᱠᱷᱚᱱ ᱵᱚᱞ ᱛᱟᱦᱮᱸ ᱠᱟᱱ ᱜᱮᱭᱟ, ᱯᱮᱥᱮ ᱞᱮᱸᱜᱟ ᱣᱤᱝ ᱯᱟᱦᱴᱟ ᱠᱷᱚᱱ ᱨᱟᱭᱤᱴ ᱣᱤᱝ ᱞᱟᱜᱟ, ᱨᱟᱭᱤᱴ ᱣᱤᱝ ᱠᱷᱚᱱ ᱥᱤᱫᱷᱟ ᱥᱚᱲᱚᱠ ᱵᱚᱞ ᱢᱮᱱᱟᱜ ᱟᱠᱟᱫᱟ ᱛᱤᱠᱤᱱ ᱦᱮᱰ ᱦᱮᱰ ᱱᱟᱜᱮᱥᱣᱚᱨ ᱢᱩᱰᱟ ᱛᱤᱠᱤᱱ ᱠᱟᱱᱟ ᱵᱚᱞ ᱱᱟᱜᱮ ᱛᱤᱠᱤᱱ ᱯᱞᱟᱥ ᱢᱟᱭᱱᱟᱥ ᱥᱤᱫᱷᱟ ᱨᱟᱭᱤᱴ ᱣᱤᱝ ᱵᱚᱞ᱾ ହରିଡାଗୋଟୁ ଗୋଟିଏ ଗୋଲ ପଛରେ ରହିଯିବ ହରିଡାଗୋଟୁ। ଏବଂ ସୂଚନା ପ୍ରଦାନ କରିବୁ, ଇଏ ଚାଲି ରହିଥିବା ମ୍ୟାଚ୍, ପରବର୍ତ୍ତୀ ମ୍ୟାଚ୍ ଗ୍ରୁପ ଏ ଗ୍ରୁପ ଚାମ୍ପିୟନ, ଗ୍ରୁପ ଏର ଗ୍ରୁପ ଚାମ୍ପିୟନ ମ୍ୟାଚ୍ ଅନୁଷ୍ଠିତ ହେବ ବିଜୟ ଷ୍ଟାଡ଼ିୟମ ଭର୍ସେସ୍ ବର୍ତ୍ତମାନର ୱିନର। ତେଣୁ ଯାହା ଟିମ୍ ଯଦି ଦାଁଡ଼ିଆ ଆବିନ ଗୋଡ଼ାରେ ତାହେଲେ ହୋଇ ଆବିନା ବିପକ୍ଷ ନ୍ୟାଚୁରାଲ ପୋଜିସନ ନୋ ହ୍ୱାଇଟ୍ ୱେଲ୍ ନିଶ୍ଚିତ ଭାବେ ସମୟ ବରୁଣ କୁମାର ବେହେରା ମହୋଦୟଙ୍କ ପକ୍ଷରୁ କୌଣସି ହେଡ୍ ବଲ୍ ହେଇନି, head to ball, ball to head। ଏବଂ ଏଥିସହିତ ନା ବସ୍ ଚାଲିବ, ଥ୍ରୋଇଂ ଚାନ୍ସ ନେବେ ସ୍କୋର ଗୋଟା ପାୱାର ଷ୍ଟ୍ରାଇକର ଠେଙ୍ଗେ ସିଧା ବଲ୍ ଲେଫ୍ଟ ୱିଙ୍ଗ ସାଙ୍ଗେ ପାସେସ୍ ତାହିଆ ରାଜା ରାଜା ତିକିନା ସୁଇଚ୍ ନᱝᱠᱟ ᱜᱮ ᱦᱩᱭ ᱞᱮᱱ ᱛᱟᱦᱮᱸᱫ ᱡᱟᱦᱟᱸ ᱵᱤᱡᱚᱭ ᱥᱴᱟᱨ ᱵᱮᱯᱟᱨ ᱵᱟᱱᱟᱢ ᱠᱮᱡᱤଆର ଏଫସି ᱢᱟ ᱵᱚᱞ ᱥᱤᱫᱷᱟ ᱥᱚᱲᱚᱠ ᱜᱳᱞᱠᱤᱯᱟᱨ ᱞᱮᱯᱷᱴ ᱣᱤᱝ ᱠᱷᱮᱞᱟᱲᱤ ᱯᱟᱣᱟᱨ ଷ୍ଟ୍ରାଇକର ଜର୍ସି ନମ୍ବର 17, 17 ନମ୍ବର ଖେଳାଳି ᱴᱷᱮᱱ ᱜᱮ ᱵᱚᱞ ᱛᱟᱦᱮᱸ ᱠᱟᱱᱟ᱾ ଫେର ସେ 17 ନମ୍ବର, 17 ନମ୍ବର ଖେଳାଳି ᱴᱷᱮᱱ ଏବଂ ବଲ୍ ଖେଳିଯିବ ନେବେ। ଫେର ସେ ଚାଲି ରହିଥିବା ମ୍ୟାଚ୍ର ଯେଉଁ କୌଣସି ଦଳ କୌଣସି ମାତ୍ରାରେ ଅତିରିକ୍ତ ସମୟ ଦିଆଯିବ ନାହିଁ, ଯେଉଁ ଦଳ ବି ଜିତନ୍ତୁ ନା କାହିଁକି। ଏବଂ ବିଜୟ ଷ୍ଟାର ପାଳ କ୍ୟାପ୍ଟେନ୍, ଆପଣଙ୍କୁ ଅନୁରୋଧ, ନିଜ ନିଜ ଖେଳାଳିଙ୍କୁ ସଜାଗ କରାଇଦେବେ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ପରବର୍ତ୍ତୀ ମ୍ୟାଚ୍ ଗ୍ରୁପ ଏ ଗ୍ରୁପ ଚାମ୍ପିୟନ। ଏଥିସହିତ ସୁନ୍ଦର ଭାବେ ମ୍ୟାଚ୍ ଏଥିସହିତ ଦ୍ୱିତୀୟ ଗୋଲ ସନ୍ଧାନରେ ଆଗେଇ ନେଇଛନ୍ତି ବଲ୍ ପାୱାର ଷ୍ଟ୍ରାଇକର କିମ୍ବା ଆଗୁଆ ବଲ୍ ଡିଫେଣ୍ଡର ହାଲକା ଦେଇଥିଲେ ଏବଂ ବଲ୍ ସିଧା ଆମ ଗୋଲକୁ ପହଞ୍ଚାଇବା ସେତିକି ଭଲ ହେବ। ଆଜି ଯେଉଁ ବାହାବଲିରେ ଯେମିତି ଗୁମୁଟ କଳାକ ଗୋଲ ହାରାମ କରି ମେନା ପ୍ଲେୟାର ᱡᱚᱛᱚ ᱠᱚᱜᱮ ᱧᱮᱞ ᱥᱟᱸᱜᱮ ᱢᱟ, ᱡᱚᱛᱚ ᱠᱚᱜᱮ ᱧᱮᱞ ᱥᱟᱸᱜᱮ ᱢᱟ ᱱᱮᱠᱥᱴ ᱴᱟᱭᱤᱢ ᱮᱱᱮᱡ ᱥᱟᱵ ᱨᱩᱣᱟᱹᱲᱚᱜᱼᱟ᱾ ᱟᱹᱰᱤ ᱥᱚᱢᱚᱭ ᱵᱟᱵᱚ ᱦᱳᱞᱰᱟ, ᱠᱤᱱᱛᱩ ᱴᱨᱟନ୍ସଫର ᱠᱚᱨᱮ ᱦᱳᱞᱰᱟ ᱢᱚᱛᱚ ᱠᱚᱢ ᱥᱮ ᱠᱚᱢ ᱜᱳᱞ ᱦᱟᱨᱟᱭ ᱞᱟᱜᱟᱱᱟ ᱥᱤᱫᱷᱟ ᱥᱚᱲᱚᱠ ᱦᱮᱰ ये लेकिन बहुत गलती बढ़ोतरी के साथ 1-0 ରେ ଆଗରେ ରହିଛନ୍ତି ପାୱାର ଷ୍ଟ୍ରାଇକର ଏଫସି ଏବଂ ହରିଡାଗୁଟୁ ଏଫସି। ଫେର ସେ 4 ନମ୍ବର ଖେଳାଳିଙ୍କ ପାଖରେ ବଲ୍, ବାମ ପାର୍ଶ୍ୱ ଗୋଟେ କାଉଣ୍ଟର ଉଦ୍ଦିଷ୍ଟରେ ବଲ୍ ଦେଇଛନ୍ତି ମିଡ୍ ଫରୱାର୍ଡ ସେଣ୍ଟର ଷ୍ଟ୍ରାଇକର ଜର୍ସି ନମ୍ବର 7, 7 ନମ୍ବର ପ୍ରହାର ଦେଇଥିଲେ ଏବଂ ଡିଫ୍ଲେକ୍ଟ ରହିଯିବ, କିନ୍ତୁ ଗୋଲକିପର ପ୍ରଥମ ବାରରେ ଏତେ ସୁନ୍ଦର ଗୋଲ କଲେକ୍ଟ କରିପାରିନଥିଲେ, ଦ୍ୱିତୀୟ ବାରରେ ଅତି ସୁନ୍ଦର ଭାବରେ କଲେକ୍ଟ ସହିତ ନିଜ ଟିମ୍କୁ ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ କରିବା ସଙ୍ଗେ ୱିକେଟ୍ ନେଇଥିଲେ କି ହିଁ ବିଶ୍ରାମ ନେବେ ଏବଂ ଦେଖୁଛନ୍ତି ଟିମେଟ୍ ପ୍ଲେୟାର ବନ୍ଧୁମାନଙ୍କୁ। ଏବଂ ଆସନ୍ତାକାଲି ଠିକ୍ ସକାଳ 9 ଘଟିକାରୁ ଗୋଲ ଗଡ଼ିବ। ଆସନ୍ତାକାଲି ଠିକ୍ ସକାଳ 9 ଘଟିକାରୁ।
ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।